ଆସନ୍ତାକାଲି 19/11/2024 ତାରିଖ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ବ୍ଲକରେ ବିଡ଼ିଓଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କୁ ଦାବିପତ୍ର ଦେବୁ।
ବାଲେଶ୍ୱର ଜିଲ୍ଲାର ଜିଲ୍ଲା ସଭାପତି ଦୀନବନ୍ଧୁ ମଲ୍ଲିକ, ଯାହାକି ନିର୍ବାଚନ ପୂର୍ବରୁ ବିଜେପି ସରକାର ଘୋଷଣା କରିଥିଲେ ବୁଢ଼ା ବୃଦ୍ଧ, ଅସହାୟ, ବିକଳାଙ୍ଗ ଏବଂ କଳାକାର ଭତ୍ତା 3000 3500 ଦେବେ ବୋଲି। ନିର୍ବାଚନରୁ 4 ମାସ କ୍ରସ୍ କଲାଣି, ଏପର୍ଯ୍ୟନ୍ତ ବିଜେପି ସରକାର ତାଙ୍କର ମ୍ୟାନୁଫ୍ୟାକ୍ଚର ଥିବା 3000 3500 ଭତ୍ତା ଘୋଷଣା କଲେ ନାହିଁ, ଯାହାକି ପରିବା ରେଟ୍ ଆରମ୍ଭ କରି ବିଭିନ୍ନ ସରଞ୍ଜାମର ରେଟ୍ ବୃଦ୍ଧି ହେବାରେ ଲାଗିଛି। କିନ୍ତୁ ଏପର୍ଯ୍ୟନ୍ତ ବିଜେପି ସରକାର କୌଣସି ତାଙ୍କର ମ୍ୟାନୁଫ୍ୟାକ୍ଚର ଥିବା 3000 3500 ଭତ୍ତା ଘୋଷଣା କଲେ ନାହିଁ, ଯାହାକି ଆମେ ଆଗରୁ ମଧ୍ୟ ଜିଲ୍ଲାପାଳ ମହୋଦୟଙ୍କୁ ବିଭିନ୍ନ ଜିଲ୍ଲାରେ ଦାବିପତ୍ର ଦେଇଛୁ ଏବଂ ଆସନ୍ତାକାଲି 19/11/2024 ତାରିଖ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ବ୍ଲକରେ ବିଡ଼ିଓଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କୁ ଦାବିପତ୍ର ଦେବୁ, ଯାହାକି ବହୁ ସଂଖ୍ୟାରେ ବାଲେଶ୍ୱର ଜିଲ୍ଲାରେ ବାହାନଗା ବ୍ଲକରେ 19/11/2024 ତାରିଖରେ ଦାବିପତ୍ର ଦିଆଯିବ। ଭିନ୍ନକ୍ଷମ, ବୃଦ୍ଧାବୃଦ୍ଧ ଏବଂ ଅସହାୟ ଏବଂ କଳାକାରମାନଙ୍କୁ ବହୁ ସଂଖ୍ୟାରେ ଯୋଗ ଦେବାକୁ ଆମ ଭତ୍ତା ପ୍ରଦାନ ସଂଘର୍ଷ ସମିତି ଭୁବନେଶ୍ୱର ଏବଂ ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକ ଅସହାୟ ଲୋକମାନଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ, ଆସନ୍ତାକାଲି ବାହାନଗା ବ୍ଲକରେ ବହୁ ସଂଖ୍ୟାରେ ଯୋଗଦାନ କରିବାକୁ। ଏତିକି ରହିଲା।